ସୋମବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରିଲୋସ୍ଥିତ ମନୋରଞ୍ଜନ ରାଉତଙ୍କ ଗୁହାଳରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଛି। ଫଳରେ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିଲା ବେଳେ ଆଉ ଦୁଇଟି ଗାଈ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ମୋ ନାଁ ମନୋରଞ୍ଜନ ରାଉତ, ଡାକ ନାଁ ସନ୍ତୁ।
ଘର?
ବଡ଼ଝୋଲ।
କ'ଣ ହେଇଛି ତମ ଗୁହାଳ ପୋଡୁଛି କେମିତି କ'ଣ?
ଗୁହାଳ ଆଜ୍ଞା, ନିତିଦିନିଆ କର୍ମ ଭଳିଆ ମୁଁ ଆଜି 10ଟା ସୁଦ୍ଧା କାମ ଫାମ ସାରି ଗାଈ ଗୁହାଳଙ୍କୁ ଭିତରେ ବାନ୍ଧି ଖାଇ ନିଜେ ଖାଇବାକୁ ଯାଇଥିଲି। ପୁଣି 11ଟା ବେଳେ ପୁନଶ୍ଚ ଆସି ଦେଖିକି ବି ତାଙ୍କୁ ବନ୍ଧା ତାଙ୍କ ଆଗରେ ନଡ଼ା କୁଟା ପକେଇକି ଶୋଇବାକୁ ଯାଇଥିଲି। 12ଟା ରାତିରେ କିଛି ନିୟମ ଢୋଡ଼ା ଯେତେବେଳେ ଶବ୍ଦ ଶୁଭିଲା, ମୁଁ ବାହାରକୁ ଆସି ଦେଖିଲା ବେଳକୁ ମୋ ଗୁହାଳ ଜଳି ଉଠୁଛି।
ଅଗ୍ନିକାଣ୍ଡରେ ଗୁହାଳ ସହ ରୋଷେଇ ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି। ପ୍ରଶାସନ ନିକଟରେ କ୍ଷତିପୂରଣ ପାଇଁ ଅନୁରୋଧ କରିଛନ୍ତି କେବଳ ଗୋପାଳନ କରି ପରିବାର ପ୍ରତିପୋଷଣ କରୁଥିବା ମନୋରଞ୍ଜନ।
ପ୍ରତାପ ଚନ୍ଦ୍ର ପଣ୍ଡା, ବଡ଼ଝୋଲ ଗ୍ରାମବାସୀ ଅଟେ।
କ'ଣ ହେଇଛି ଆପଣଙ୍କ ସାହିରେ?
ହଠାତ୍ କିନା କାଲି 1 ବେଳେ ହଠାତ୍ କିନା ପାଠ ଶୁଣିକି ମୁଁ ବାହାରକୁ ଆସିଲି। ରାତି ସେତେବେଳକୁ 1 ହେଇଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଯେଉଁ ସନ୍ତୋଷ ରାଉତର ଗୁହାଳ ଆଉ ତାର ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଜଳୁଥିଲା। ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆମର ଫାୟାର ବ୍ରିଗେଡ଼କୁ ଫୋନ୍ କଲି। ସେମାନେ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ସବୁ ଜଳି ଯାଇଥିଲା। ତା ଦେହରେ ତାର ଚାରୋଟି ଦୁହାଳିଆ ଗାଈ ଦୁଇଟି ଏବଂ ତାଙ୍କ ବାଛୁରୀ ଆଉ ଗୋଟେ ଛଡ଼ା, ଏମିତି ହେଇକି ଚାରୋଟି ଥିଲେ। ଦୁଇଟା ତା ଭିତରେ ରହିଗଲେ ଏବଂ ଆମେ ତାକୁ ଉଦ୍ଧାର କରିପାରିଲୁନି। ଆଉ ଯେଉଁ ଦୁଇଟା ଆମେ ଉଦ୍ଧାର କଲୁ, ସେଇଟା ବର୍ତ୍ତମାନ ଗୋଟିଏ ସିରିୟସ୍ ଅବସ୍ଥାରେ ଅଛି, ଆଉ ଜଣଙ୍କର ପୋଡ଼ି ପାଡ଼ି ଯାଇଛି। ତେଣୁ ଏଇଆ ହେଇଛି। ଭିଏସ୍ପି ଆସିଥିଲେ, ଆମେ ଭିଏସ୍ପିକୁ ଫୋନ୍ କଲୁ, ଭିଏସ୍ପି ଆସି ସକାଳୁ ପହଞ୍ଚିଲେ। ସରପଞ୍ଚ ନୋମିନି ଆସିଥିଲେ, ତହସିଲଦାର ବି ତାଙ୍କର ଆର୍ଆଇକି ଫୋନ୍ କରି କହିଥିଲେ। ଏଇ ଟାଇପ୍ର ହେଇକି ବର୍ତ୍ତମାନ ସୁଦ୍ଧା ଆମେ ଅଛୁ। ଏଇଟା ସେ ଘର।
ଦାବି କ'ଣ କରିବେ ସରକାରଙ୍କ ପାଖରେ?
ଦାବି ଏଇଆ କହୁଛୁ, ସେ ଜଣେ ଗରିବ ଲୋକ, ସେ ଏଇ ଇନ୍ଦିରା ଆବାସ ପାଇକି ଘର ଖଣ୍ଡେ କରିକି ରହିଛି ଆଉ ଗୁହାଳଟି ନିଜ ଇଏ ଦେହରେ ସେ ତାର ପରିବାର ପ୍ରତିପୋଷଣ କରୁଥିଲା। ତେଣୁ ସରକାର ଏହାକୁ ଗମ୍ଭୀରତା ସହିତ ନେଇକି ଏହାର ପ୍ରକୃତ ସତ୍ୟାସତ୍ୟ ଆଧାର କରିକି ତାକୁ କିଛି ସହଯୋଗ କରିଲେ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।